ଦଦରା ଘର, କାନ୍ଥବାଡ଼ର ଦୁସ୍ଥିତିର ଚିତ୍ର। ଆକାଶରେ ସୂର୍ଯ୍ୟଚନ୍ଦ୍ର ଅଇଁଲେ ଏଠି ବି ବିନା ଦେଉଧାରେ ପଡ଼ନ୍ତି। ଗାଈ ମଣିଷଙ୍କ ଗୋଟିଏ ଜାଗା ଆଉ ଗୋଟିଏ ପଘା। ଖାଇବା, ଶୋଇବା ଆଉ ରହିବା ଜାଗା ବି ଗୋଟିଏ। ତାରି ଭିତରେ ଭବିଷ୍ୟତର କଅଁଳ କଢ଼ି, ଅଭାବର ସଳିତାରେ ଜଳୁଥିବା କେଇଟି ଦୀପ। ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଦଶପଲ୍ଲାଠୁ ଗଣିଆ ରାସ୍ତାର ଯୋଗୀବନ୍ଧ ନିକଟ ରାଜପଥ କଡ଼ରେ କେତୋଟି କାଠ ବାଉଁଶରେ ତିଆରି ହୋଇଛି ଝୁମ୍ପୁଡ଼ି ଚାଳ କୁଡ଼ିଆଟେ। ଏ ଭିତରେ ରୁହନ୍ତି ଲକ୍ଷ୍ମୀଧରଙ୍କ ପରିବାର। 1999 ମସିହାରୁ ଏହି ରାସ୍ତାକଡ଼ କୁଡ଼ିଆରେ ରହି ଦିନମଜୁରୀ କାମ କରିବା ସହ ଓଳିଏ ଖାଇଲେ ଓଳିଏ ଉପବାସ ରହି ନିଜ କୁଟୁମ୍ବ ଚଳାନ୍ତି। ଆଜି ବି ଯେମିତି ମୌଳିକ ଅଧିକାର ପାଇବାରୁ ସେ ବଞ୍ଚିତ।
ଲାଗି ତ ଭାରି ଅସୁବିଧା ସବୁବେଳେ। କିନ୍ତୁ ମୂଲଟେ ଆଣିଲେ କେଉଁଦିନ ଖାଇବୁ, ନଦେଲେ ନହେଲା ଦିନ ଉପାସ ରହିବୁ। ପିଲା ଛୁଆ ଯେଉଁଠି ଗାଈ ବାଛୁରୀ ଏଇଠି ସବୁବେଳେ ବନ୍ଧା ହେଉଛି, ଏଇଠି ରୋଷେଇ କରିକି ଖାଉଛୁ। ବର୍ଷା ଦିନ ହେଲେ ବି ଏମିତି ପାଣି ବିଲରେ ମାଡ଼ିକି ରହୁଥିଲା ଗାଁରେ କ'ଣ, ଏମିତି ପିଲାମାନଙ୍କୁ ଥଣ୍ଡା ଜ୍ୱର କାଶ ସବୁବେଳେ ହେବ, ଏମିତି ମେଡ଼ିକାଲକୁ ବୋହିକି ନେଇକି ଯିବୁ। ଆଉ ସବୁବେଳେ ଏମିତି ଦୁଃଖରେ ଚଳିକି ଏମିତି ଖାଇ ପିଇକି ରହୁଛୁ। ଆଉ କେଉଁଠୁ ଟଙ୍କା ପଇସା ସଞ୍ଚୟ କରିବୁ ଯେ ଘର ଦ୍ୱାର କରିବୁ ନା ଜାଗା ବାଡ଼ି କିଣିବୁ ନା ପିଲା ଛୁଆଙ୍କୁ ମଣିଷ କରିବୁ? ପିଲାଙ୍କ ପେଟକୁ ବି ଆମେ ଠିକ୍ରେ ବି ଖାଇବାକୁ ଦେଇପାରୁନୁ ମୁଠାଟେ। ଆଉ ଚାଉଳ ଆମକୁ ଆମେ ବି କହିଲୁ, ଆମକୁ ଚାଉଳ 35 କିଲିଆ ଚାଉଳ ହେଲେ ଦିଅ, ଆମେ ଖାଇକି ଚଳିବୁ ବୋଲି ବି ଏତା ବି ହେଇପାରୁନି।
ଲେବର ମୂଲ କାମ କରିକି ଚଳୁଛି। ଆଉ ରହିଲି ଏଠି ଆଜ୍ଞା 99 ମସିହାରୁ। ଆଉ ଏ ପିଲା ପାଞ୍ଚ ପାଞ୍ଚଟା ଧରିକି ଟିକେ ଚଳିବା କଷ୍ଟ ହେଉଛି। ଆଉ ସରକାର ଟିକେ ସାହାଯ୍ୟ କଲେ ପିଲାଙ୍କର ଆଉ ଟିକେ ପାଠ ପଢ଼ାନ୍ତି। ଭୂମିହୀନ ପଟ୍ଟା ନାହିଁ ବୋଲି ପିଲାଗୁରାକୁ ନାଁ ଲେଖେଇ ହେଉନି। ଆଉ ଏବେ ଚଳିବାକୁ ଟିକେ ଭିଡ଼ ଆଜ୍ଞା। ଆଉ ଘର ଦ୍ୱାର ନାହିଁ ବୋଲି ରେକର୍ଡ଼ ବାହାରି ପାରୁନି, ପିଲାର ଆଉ ପାଠ ପଢ଼େଇ ପାରୁନି। ଆଉ ଯେଉଁଠିକି ଗଲେ ସେଇଆ କହୁଛନ୍ତି, ତୋ ରେକର୍ଡ଼ ଜାଗା ଆଉ ଟିକେ କରେ। ଯେହେତୁ ଲେବର କାମ କରୁଛି ଆଉ ମୂଲିଆ କାମ, ଆଉ ବାଲି ସିମେଣ୍ଟ ମିସ୍ତ୍ରୀଙ୍କ ହାତରେ ବଜାରକୁ ଯାଇକି ଆଉ।
ନିର୍ବାଚନ ପୂର୍ବରୁ ଅନେକ ନେତା ଆସି ମିଛ ପ୍ରତିଶ୍ରୁତି ଦେଇଥାନ୍ତି, ହେଲେ ଭୋଟ ପରେ ପାଦ ପଡ଼େନି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ବି ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନି। ନିଜ ନାମରେ ଜମି ପଟ୍ଟା ନଥିବାରୁ ପିଲାମାନଙ୍କୁ ପାଠ ମଧ୍ୟ ପଢ଼ାଇ ପାରୁନାହାନ୍ତି। ଏ ସମ୍ପର୍କରେ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇବା ପରେ ସେ କହିଛନ୍ତି, ନିଜେ ଯାଇ ପରିବାରର ସ୍ଥିତି ପରଖିବେ। ପ୍ରଶାସନିକ ସ୍ତରରେ ଯାହା ସାହାଯ୍ୟ କରିବା କଥା ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏନ୍ଏସି ଅଧିକାରୀ।
ଏ ସମ୍ପର୍କରେ ମୋ ପାଖରେ ଆଗରୁ କୌଣସି ସେମିତି ତଥ୍ୟ ନଥିଲା, ଯାହାକି ମୁଁ ବର୍ତ୍ତମାନ ଆପଣଙ୍କ ଠାରୁ ଜାଣିବାକୁ ପାଇଲି। ଆଉ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଯିବି, ସେଠି ଯାଇ ଦେଖିବି ଯେ ପ୍ରକୃତରେ ସେ ଲୋକ କେବେଠୁ ରହିଛି, କେଉଁ କଣ୍ଡିସନରେ ରହିଛି, କ'ଣ ତା'ର ଅସୁବିଧା ଅଛି। ଆଉ ତା'ର ସେସବୁ ଦେଖିଲା ପରେ ଆମର ପ୍ରଶାସନ ତରଫରୁ ଯେଉଁ ସାହାଯ୍ୟ ତାକୁ କରାଯାଇପାରିବା କଥା ତା ସାହାଯ୍ୟ କରିବା ପାଇଁ ମୁଁ ଯତ୍ନ ନେବି, ଯଥାଶୀଘ୍ର ଏହା ଉପରେ ଦୃଷ୍ଟି ଦେବି।
ଦେଖିବାର କଥା କେବେ ସାହାଯ୍ୟର ହାତ ବଢ଼ାଉଛି ପ୍ରଶାସନ ଆଉ କେବେ ବଦଳୁଛି ଲକ୍ଷ୍ମୀଧରଙ୍କ ପରିବାରର ଭାଗ୍ୟ। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।